ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏରୋଡ୍ରମ ଭୁବନେଶ୍ୱରକୁ ଭାରତ ବର୍ଷର ରାଞ୍ଚି, ଚେନ୍ନାଇ, ସୁରଟ, ପାଟନା, ଭୋପାଳ, ତିରୁପତି, ଇନ୍ଦୋର, ରାୟପୁର, ତ୍ରିଚି, ଇଦୋଦରା, ବିଜୟୱାଡ଼ା, ଯୋଧପୁର, ମଦୁରାଇ, କୋଇମାଟୁର ଏବଂ କାଲିକଟ ଇତ୍ୟାଦି ଏରୋଡ୍ରମକୁ ପ୍ରାଇଭେଟ ପାର୍ଟିକି ଦେଇଦେବା ପାଇଁ ଭାରତ ସରକାର ଯୋଜନା କରିଛି। ଆମେ ଘୋର ବିରୋଧ କରୁଛୁ, ଆମେ ଘୋର ବିରୋଧ କରୁଛୁ। ନରେନ୍ଦ୍ର ମୋଦି ମହୋଦୟ, ତମେ ଆର ଟାଇମରେ ବିକ୍ରି କରିଛ କେତୋଟା ଏରୋଡ୍ରମ, ଗୁଜୁରାଟ ଏରୋଡ୍ରମ ସହ। ଏ ଭୁଲ କରନି। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏରୋଡ୍ରମ ଭୁବନେଶ୍ୱର, ତା ସାଥିରେ ଭୋପାଳ, ତିରୁପତି, ଇନ୍ଦୋର, ରାୟପୁର, ଚିତ୍ରି, ଅମୃତସର, ଉଦୟପୁର, ରାଜସ୍ଥାନ, ଇମ୍ଫାଲ,
ତଳୁ କର ମୋର ଚଢି।
ହୁବଲି, ଗୋଧରା, ବିଜୟୱାଡ଼ା, ଯୋଧପୁର, ମଦୁରାଇ, କୋଇମାଟୁର ଏ ଏରୋଡ୍ରମକୁ ବିକ୍ରି କରିବା ପାଇଁ ଯୋଉ ଷଡ଼ଯନ୍ତ୍ର କରିଛ, ବନ୍ଦ କର। ଗୋଟେ ବିରାଟ ଆନ୍ଦୋଳନ ହବ। ବିଜୁ ପଟ୍ଟନାୟକ ଜଣେ ଇଣ୍ଟରନ୍ୟାସନାଲ ଲିଡର, ଯାହାଙ୍କ ନାଁ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ, ତାଙ୍କ ନାଁରେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏରୋଡ୍ରମ କରାଯାଇଛି। ଆମେ କେବେ ପ୍ରାଇଭେଟ ପାର୍ଟିକି ଦିଆଇ ଦବୁନି। ଏ ଓଡ଼ିଶା ମାଟିରେ କାହା ପାଦ ପକେଇ ଦବୁନି। Biju Patnaik International Government of India ରହିଛି, ରହିବ। ମୋହନ ମାଝୀ ମହୋଦୟ, 3 ଦିନ ହେଲା ଦିଲ୍ଲୀରେ ବୁଲୁଛ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସବୁ ମନ୍ତ୍ରୀକି ଦେଖା କରୁଛ, ସାଥିରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀକି ନେଇଛ, ଭଲ କରିଛ। କାଲି ଫାଇନାନ୍ସ ମିନିଷ୍ଟରକୁ ଦେଖା କରିଛ। 2,37,000 କୋଟି ବାକି ପଡ଼ିଛି ଓଡ଼ିଶାର ପ୍ରାପ୍ୟ। ଖାଲି ଚାଉଳ ବାବଦରେ 32 କୋଟି, railway, PWD, irrigation, energy, forest, 2,37,000 କୋଟି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଏରିୟର ଆମର ରିଲିଜ କରା ଏବଂ ତାକୁ ଆଣି ବିନିଯୋଗ କର। ଦ୍ୱିତୀୟ, ଆପଣଙ୍କୁ ଅନୁରୋଧ କରୁଛୁ, ସେଇଠି ମନା କରିଦେଇ ଆସନ୍ତୁ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ବିକ୍ରି କରିବା ପାଇଁ, ତା ସାଥିରେ 11ଟା ଭାରତ ବର୍ଷର ଏରୋଡ୍ରମ ବିକ୍ରି କରିବା ପାଇଁ ଯୋଉ ପ୍ରସ୍ତାବ ଆସିଛି, ବନ୍ଦ କର। ଓଡ଼ିଶା ମାଟିରେ ଆମେ କେବେ ପ୍ରାଇଭେଟ ପାର୍ଟିକି ଯିବ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏରୋଡ୍ରମ ବରଦାସ୍ତ କରିବୁନି। ଆପଣ ଜଣେ ଭଦ୍ର ମୁଖ୍ୟମନ୍ତ୍ରୀ, ଆଦିବାସୀ କୂଳରେ ଜନ୍ମ, ବ୍ରେକ୍ କର। ଆପଣଙ୍କ ସମୟରେ ଓଡ଼ିଶାର ମାଟି, ଓଡ଼ିଶାର ଧନ କେବେ ଆମେ ପ୍ରାଇଭେଟ ପାର୍ଟି ବିକ୍ରି କରିବାକୁ ଦବାର ସୁଯୋଗ ପ୍ରଶ୍ନ ଉଠୁନାହିଁ। ଦ୍ୱିତୀୟ, ଚାରିଆଡ଼େ ହୋ ହଲ୍ଲା ଆରମ୍ଭ ହେଲାଣି। ମୁଁ ଧନ୍ୟବାଦ ଦେବି ମୋହନ ମାଝୀ, 5 ଟଙ୍କିଆ ଯୋଉ ଚାଉଳ ଖାଦ୍ୟ ବନ୍ଦ କରିବା ପାଇଁ ପ୍ରସ୍ତାବ ଆପଣମାନଙ୍କର ଆଡୁ ଆସୁଥିଲା, ଆପଣ ମନା କରିଦେଇଛନ୍ତି, ଧନ୍ୟବାଦ। କୋଟି କୋଟି ଗରିବ ଲୋକ ବଞ୍ଚି ଯାଉଛନ୍ତି, ଛାତ୍ର, ଯୁବକ, ଭାଇ ଭଉଣୀ, ମା ଭଉଣୀମାନେ, ଆଦିବାସୀ, ହରିଜନ, ମୁସଲମାନ 5 ଟଙ୍କିଆ ମିଲ୍ ଖାଇ, ଆଧାର ମିଲ୍ ବଞ୍ଚି ଯାଉଛନ୍ତି। ବରଂ ତାଙ୍କୁ ଆଉ ଟିକେ ସୁଖାଦ୍ୟ ଦିଅ, ବନ୍ଦ କରନି। ମୋହନ ମାଝୀ, ତମେ ତଳୁ ଯାଇଛ, ଭଗବାନ ତମକୁ କଳସ ବାନ୍ଧି ଦେଇଛି ମୁଣ୍ଡ ଉପରେ। ତମ ସମୟରେ ଆଧାର ମିଲ୍ ବନ୍ଦ କରନି। ଇଟ୍ ଯୋଉ ମେଡିକାଲ, ଗରିବ ରୋଗୀମାନେ ଚିକିତ୍ସା ପାଉଛନ୍ତି ବିଜୁ କାର୍ଡ ଜରିଆରେ, ତାକୁ ବନ୍ଦ କରନି। ବହୁ ଲୋକ ଉପକାର ପାଉଛନ୍ତି। ତୃତୀୟ, ମୁଁ ରିକ୍ୱେଷ୍ଟ କରିଛି।
ହାହାକାର ପାଣି ପାଇଁ ବେଉଷଣ ସରନ୍ତାଣି, ବିଲ ମାନଙ୍କରେ ଧାନ ରୁଆ ହଅନ୍ତାଣି, ଧାନ ବୁଣା ହେଇପାରୁନି, ପାଣିର ଅଭାବ। ତଳମୁଣ୍ଡେ ମହାନଦୀରେ ଛତିଶଗଡ଼ ଉପରେ ବନ୍ଧ ପକେଇ ରଖିଲା ପାଣି, ସେମାନେ ପିଇଲେ, ଚାଷ କଲେ, ଶିଳ୍ପପତିକି ଦେଲେ, ବଞ୍ଚିଲେ। ଆମେ ମଲୁ। ଯୋଉ ପାଣି ଗୁଡାକ ବୋହି ଯାଉଛି ବର୍ଷାରେ ସମୁଦ୍ରକୁ, 11ଟା ବନ୍ଧ ପକେଇ ଦିଅ ମହାନଦୀ ତଳେ, ଲୋକେ ଚାଷ କରିବେ, ଲାଇନ ପିଇବେ, ଶିଳ୍ପପତି ମାନେ ଶିଳ୍ପ ଚଲେଇବେ, ବଢିଆ ହବ। ଏଇ ଦି ତିନିଟି କାମ ମୋହନ ବାବୁ ଦିଲ୍ଲୀରେ ବ୍ୟବସ୍ଥା କରିକି ଆସ। ମହାନଦୀରେ ବନ୍ଧ ପକେଇବା, ଏରୋଡ୍ରମ ବିକ୍ରି ବନ୍ଦ କରିବା ଏବଂ 2,37,000 କୋଟି ଯୋଉ ବାକି ରହିଛି ଜିଏସଟି ବାବଦରେ, କୋଲ ବାବଦରେ, ମାଇନିଂ ବାବଦରେ, ରେଲୱେ ବାବଦରେ, ସେ ଟଙ୍କାକୁ ଆଣ, ରାଜ୍ୟର ବିକାଶ କର। ଆମେ ଅନ୍ଧକାର ତମକୁ ସମର୍ଥନ କରିବୁ। 2 ବର୍ଷ 2.5 ବର୍ଷର ଫ୍ରି ହ୍ୟାଣ୍ଡ ତମକୁ ଦେଇଛୁ, ରାଜ୍ୟର ବିକାଶ କରିଯାଅ, ଏ ଗରିବ ଲୋକଙ୍କର ବିକାଶ କରିଯାଅ। ଗରିବ କୁଡ଼ିଆ କରି ଯୋଉ ଆଦିବାସୀ ହରିଜନ ଗରିବ ଲୋକ ସହର ଗାଁରେ ପଡ଼ିଛନ୍ତି, ପକ୍କା ଘର କରିଦିଅ, ଇଲେକ୍ଟ୍ରିକ ଦେଇଦିଅ, ପିଇବା ପାଣି ଦେଇଦିଅ। ଆମେ ଆପଣଙ୍କୁ ଚାରିଆଡ଼େ ଆନନ୍ଦ ଉଲ୍ଲାସରେ ଫୁଲମାଳ ପକେଇ ବୁଲେଇବୁ।
ଆଜ୍ଞା, ଇଲେକ୍ସନ ପରେ ଏୟାରଟେଲ ଆଉ ଜିଓ ରିଚାର୍ଜ ବଢିଯାଇଛି।
ବହୁତ ବଢିଯାଇଛି। ସେଥିପାଇଁ ନରେନ୍ଦ୍ର ମୋଦି
ବିମାନ ବନ୍ଦରକୁ ଘରୋଇକରଣ କରାଯିବ। ପୂର୍ବରୁ ମଧ୍ୟ ଆପଣ ଏ ପ୍ରସଙ୍ଗ ଉଠେଇଥିଲେ ଯେ କେନ୍ଦ୍ର ସରକାର କେମିତି ନିର୍ଦ୍ଦିଷ୍ଟ କିଛି ଶିଳ୍ପପତିମାନଙ୍କୁ ସରକାରୀ ଉଦ୍ୟୋଗ ଗୁଡ଼ାକ ମାନେ ତାଙ୍କ ହାତକୁ ଦେଇ ଦଉଛନ୍ତି। କଣ କହିବେ ସାର୍, ଆପଣ କଂଗ୍ରେସ ତାକୁ କେମିତି ନେଉଛି, କଣ କହିବେ?
ନାଇଁ, ନୀତିଗତ ଭାବେ କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ବିଭିନ୍ନ ଏୟାରପୋର୍ଟକୁ ପ୍ରାଇଭେଟାଇଜ କରିବା ପାଇଁ, ତାକୁ କଂଗ୍ରେସ ଦଳ ପକ୍ଷରୁ ବିରୋଧ କରାଯାଇଛି ଅତୀତ। ଏବେ ଆଜି ଯାହା ସମ୍ବାଦ ବିଭିନ୍ନ ସମ୍ବାଦପତ୍ର ମାନଙ୍କରେ ବାହାରିଛି ଏବଂ ଯେଉଁ ଚ୍ୟାନେଲରେ ଆସିଛି ଯେ ଭୁବନେଶ୍ୱର ସମେତ ଆହୁରି 10ଟି ଏୟାରପୋର୍ଟକୁ ପ୍ରାଇଭେଟାଇଜ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକଙ୍କ ନାଁରେ ଯୋଉ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେ ଏକ ପ୍ରଫିଟେବଲ ଏୟାରପୋର୍ଟ। ଏଠାରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଯାତାୟାତ କରନ୍ତି ଏବଂ ଏହା କୋଟିଏକୁ ପହଞ୍ଚିବ ବୋଲି ସେମାନଙ୍କର ଆସେସମେଣ୍ଟ। ହାଇଲି ପ୍ରଫିଟେବଲ ଏୟାରପୋର୍ଟ ଏବଂ ତାକୁ ପ୍ରାଇଭେଟାଇଜ କରିବା ପାଇଁ ଯେଉଁ ମସୁଧା ହେଉଛି ଏବଂ ବିଶେଷ କରି ଏକ ନିର୍ଦ୍ଦିଷ୍ଟ ପ୍ରାଇଭେଟ କମ୍ପାନୀ ଆଦାନୀ ଗ୍ରୁପ କି ଯିଏ ବି ହଉ, ତାଙ୍କୁ ଦେବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ତାକୁ ତୀବ୍ର ଭାବରେ ଆମେ ବିରୋଧ କରୁଛୁ ଏବଂ ବିରୋଧ କରିବୁ ଆଗାମୀ ଦିନରେ, ଯଦି କେନ୍ଦ୍ର ସରକାର ଏ ନିଷ୍ପତ୍ତିରେ ଅଟଳ ରହନ୍ତି। ଭୁବନେଶ୍ୱର ଏୟାରପୋର୍ଟ ଏକ ପ୍ରଫିଟେବଲ ଏୟାରପୋର୍ଟ। ଯଦି କେନ୍ଦ୍ର ସରକାର ଚାହୁଁଛନ୍ତି ପ୍ରାଇଭେଟ କମ୍ପାନୀ ସାଙ୍ଗରେ ଟାଇଅପ୍ କରିବା ପାଇଁ ବା ଅନ୍ୟ କୌଣସି କମ୍ପାନୀ ସାଙ୍ଗରେ ଟାଇଅପ୍ କରିବା ପାଇଁ, ପିପିପି ମୋଡକୁ ଯିବା ପାଇଁ, ମୋ ମତରେ ରାଜ୍ୟ ସରକାର ସେ ଦିଗରେ ଆଗେଇ ଆସିବା ଉଚିତ। ରାଜ୍ୟ ସରକାର ଏକ ସିଭିଲ ଆଭିଏସନ କର୍ପୋରେସନ କରିପାରନ୍ତେ ଏବଂ ରାଜ୍ୟ ସରକାର ଯଦି କେନ୍ଦ୍ର ସରକାର ଚାହୁଁଛନ୍ତି ତାକୁ ଅନ୍ୟ ଏଜେନ୍ସିକୁ ଦେବା ପାଇଁ, ତାହେଲେ ରାଜ୍ୟ ସରକାର ତାଙ୍କର ଏକ ନିଜସ୍ୱ ଏଜେନ୍ସି ଖୋଲିପାରନ୍ତେ, ଯାହାଫଳରେ ଭୁବନେଶ୍ୱର ଏୟାରପୋର୍ଟକୁ ରାଜ୍ୟ ସରକାର ନିୟନ୍ତ୍ରଣକୁ ନେଇପାରନ୍ତେ। ଏବଂ ଏପରି ଏକ ବଡ଼ କଥା ନୁହେଁ ଯେ ମ୍ୟାନେଜମେଣ୍ଟ ଯୋଉ ବି ପ୍ରାଇଭେଟ କମ୍ପାନୀ ମାନେ ନେଉଛନ୍ତି, ସମସ୍ତେ ଏୟାର ଇଣ୍ଡିଆ ଏବଂ ଏଇ ସରକାରୀ କମ୍ପାନୀରୁ ରିଟାୟାର୍ଡ କରିଥିବା ଅଫିସର୍ସ ମାନଙ୍କୁ ନେଇ ସେମାନେ ଏୟାରପୋର୍ଟ ମ୍ୟାନେଜମେଣ୍ଟ କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ତାକୁ ମ୍ୟାନେଜ କରିପାରିବେ ଏବଂ ଏ ଏକ ଏକ୍ସପାଣ୍ଡିଂ ଏବଂ ଆର ଡିମାଣ୍ଡ ବଢିବାରେ ଲାଗିଛି ଭୁବନେଶ୍ୱର ଏୟାରପୋର୍ଟକୁ। ମୋ ମତରେ ଏକ ତୁରନ୍ତ ଏ ଯୋଉ ନିଷ୍ପତ୍ତି ଯଦି କରିଥାନ୍ତି କେନ୍ଦ୍ର ସରକାର, ସେ ନିଷ୍ପତ୍ତିରୁ କ୍ଷାନ୍ତ ରୁହନ୍ତୁ ଏବଂ ଭୁବନେଶ୍ୱର ଏୟାରପୋର୍ଟକୁ କେନ୍ଦ୍ର ସରକାର ଯଦି ନିଜ ଅଧୀନରେ ନ ରଖିବାକୁ ଚାହାନ୍ତି, ତାହେଲେ ଅନ୍ତତଃ ରାଜ୍ୟ ସରକାର ଆଗେଇ ଆସିବା ଉଚିତ। ଏପରିକି ରାଜ୍ୟ ସରକାରଙ୍କର ଏକ ସିଭିଲ ଆଭିଏସନ କମ୍ପାନୀ ଫର୍ମ କରି ଯଦି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏଥିରେ ଟେଣ୍ଡର କରିବାକୁ ଯାଆନ୍ତି, ସେଥିରେ ପାର୍ଟିସିପେଟ କରନ୍ତୁ। ମୌଳିକ ଭାବେ ଏ ନୀତିକୁ ବନ୍ଦ କରିବା ଉଚିତ।
ଯଦି ନୀତି ନ ବଦଳେଇ କେନ୍ଦ୍ର ସରକାର ଏହି ନିଷ୍ପତ୍ତିରେ ଅଟଳ ରହନ୍ତି, ତାହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଦିଗରେ ପଦକ୍ଷେପ ନେବା ଉଚିତ। ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମିଶି ତାକୁ ଏକ ପ୍ରାଇଭେଟ କମ୍ପାନୀ ହାତରେ ଟେକିଦେବା ପାଇଁ ଚାହାନ୍ତି, ତାହେଲେ ଓଡ଼ିଶାର ଏହାର ଘୋର ପ୍ରତିବାଦ ହେବ ଏବଂ ତାକୁ ଆମେ ଏ କାର୍ଯ୍ୟ ନ କରିବା ପାଇଁ ଲୋକଙ୍କର ପ୍ରତିବାଦର ସାମ୍ନା କରିବାକୁ ପଡ଼ିବ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଏଥିରେ କୌଣସି ସନ୍ଦେହ ନାହିଁ। ରେଲୱେକୁ ପ୍ରାଇଭେଟ କରିବ ଏବଂ ଏପଟେ ଏୟାରପୋର୍ଟକୁ ପ୍ରାଇଭେଟ କରିବ, ସି ପୋର୍ଟକୁ ପ୍ରାଇଭେଟାଇଜ କରିବ, ତାର ଅର୍ଥ କଣ? ତାହେଲେ ରାଜ୍ୟର ସେକ୍ରେଟାରିଏଟକୁ ପ୍ରାଇଭେଟାଇଜ କରିଦିଅ। ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନେ ଅଥରିଟିକୁ ପ୍ରାଇଭେଟାଇଜ କରିଦବ କି? ତେଣୁକରି ଏ ପ୍ରକାର ଏକ ନିଷ୍ପତ୍ତିରୁ କେନ୍ଦ୍ର ସରକାର ତୁରନ୍ତ କ୍ଷାନ୍ତ ରୁହନ୍ତୁ ଏବଂ ମୁଁ ଆଶା କରିବି, ଯୋଉ ନୂଆ ସିଭିଲ ଆଭିଏସନ ମିନିଷ୍ଟର ହେଇଛନ୍ତି ଟିଡିପିରୁ, ତାଙ୍କୁ ଅନୁରୋଧ କରିବି ସେ କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତିରୁ ନିଜକୁ ଅଲଗା ରଖନ୍ତୁ ଏବଂ ଆକୁ ବିରୋଧ କରିକି ନିଜେ ପ୍ରାଇଭେଟାଇଜକୁ ଅପୋଜ କରନ୍ତୁ ଏବଂ ଯେପରି ଚାଲିଛି ସେପରି ଚାଲୁ, ନହେଲେ ଓଡ଼ିଶା ସରକାରଙ୍କର କୌଣସି ଏକ ଏଜେନ୍ସିକୁ ଛାଡ଼ି ଦିଅନ୍ତୁ। ଏପରିକି ତ ମୁଁ ଭାବିବି ଯଦି ଏ ଯୋଉ ମହିଳାମାନଙ୍କର ଯୋଉ ମିଶନ ଶକ୍ତି, ମିଶନ ଶକ୍ତିକୁ ହ୍ୟାଣ୍ଡ ଓଭର କରିପାରନ୍ତି। ରାଜ୍ୟ ସରକାରଙ୍କର ବ୍ୟାକିଂ ରହିବ, ମିଶନ ଶକ୍ତି ମ୍ୟାନେଜ କରିପାରିବ। ଇଏ ତ କିଛି ଗୋଟେ ମାନେ ମିଜାଇଲ ବିଜ୍ଞାନ ନୁହେଁ ମ୍ୟାନେଜ କରିବା। ଅସୁବିଧା କଣ ଅଛି ମ୍ୟାନେଜମେଣ୍ଟ କରିବା? ସେ ପ୍ରଫିଟେବୁଲ ବିଜନେସ କରିବା କଣ ଅସୁବିଧା ଅଛି? ତେଣୁକରି ମୋର ଏତିକି କେବଳ କହିବା କଥା ଆଜି ଯେ ପ୍ରାଇଭେଟାଇଜକୁ ବନ୍ଦ କରାଯାଉ, କେନ୍ଦ୍ର ସରକାର ଯେପରି ଚାଲିଥିଲା ଚାଲୁ। ଯଦି କେନ୍ଦ୍ର ସରକାର ହ୍ୟାଣ୍ଡଓଭର କରିବା ପାଇଁ ଚାହୁଁଛନ୍ତି, ରାଜ୍ୟ ସରକାର ଆଗେଇ ଆସନ୍ତୁ, ରାଜ୍ୟ ସରକାର ତାଙ୍କ ଏଜେନ୍ସି ମାଧ୍ୟମରେ ତାକୁ ଚଲାନ୍ତୁ। ଯଦି ଏଥିରେ ସେ ଷ୍ଟ୍ରିକ୍ଟ ପ୍ରାଇଭେଟାଇଜ କରିବା ପାଇଁ ଯଦି କୌଣସି କମ୍ପାନୀକି ଦେବା ପାଇଁ ସେମାନେ ନିଷ୍ପତ୍ତି କରିସାରିଛନ୍ତି, ରାଜ୍ୟବାସୀ ଆର ଘୋର ବିରୋଧ କରିବେ।
କଂଗ୍ରେସ ଓହ୍ଲେଇବ ମଇଦାନକୁ?
ନିଶ୍ଚୟ। କାହିଁ ମଇଦାନ କଣ? ମଇଦାନ କଣ କେବଳ ଯାଇକି ସବୁ କଥାରେ ଆମେ ରାଜରାସ୍ତାକୁ ଯିବୁ? ଏଥିରେ କଣ ଅସୁବିଧା କଣ ଅଛି? ଇଏ ଲୋକ ସ୍ୱାର୍ଥ କଥା।
ସାର୍, ବର୍ତ୍ତମାନ ଆପଣଙ୍କ ସଭାପତିଙ୍କ ରିଜାଇନ ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି।
ଏ ଦେଖ, ମୁଁ ଏ ବିଷୟ ସାଙ୍ଗରେ ସେ ବିଷୟକୁ ମୁଁ ମିକ୍ସ କରିବା ପାଇଁ ଚାହେଁନା। ଦଳର ଆଭ୍ୟନ୍ତରୀଣ କଥା କଣ ହଉଛି କଣ ନ ହଉଛି, ଆପଣ ଚାହେଁ ଯାହା ନ୍ୟୁଜ କଲେକ୍ସନ କରିବେ, ମୋଠୁ କିଛି ଖବର ପାଇବେ।
ଆଜ୍ଞା, ଧାମରା ପୋର୍ଟ ଯେତେବେଳେ ଗଲା ଆଦାନୀ ହାତକୁ, ସେତେବେଳେ ଆପଣମାନେ ଚୁପ୍ ରହିଲେ।
ବିରୋଧ କରିଛି ମୁଁ କିଏ? ଆପଣ ଯଦି ଖବରକାଗଜକୁ ଦେଖିବେ, ପଢିବେ, ପ୍ଲିଜ କନସଲ୍ଟ your Google.
ତାପରେ
ମୋ କଥା ଟିକେ ଶୁଣନ୍ତୁ। Dhamra Port was not a government port, it was Tata port right from the beginning. Tata ବିକ୍ରି କଲା କାହାକୁ ନା ଆଦାନୀ। It was never a government port. ଯେତେବେଳେ ପ୍ରଥମେ ଇନିସିଆଲି ଆରମ୍ଭ ହେଇଥିଲା, ସେତେବେଳେ ଷ୍ଟେଟ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ଥିଲା, ଷ୍ଟେଟ ଗଭର୍ଣ୍ଣମେଣ୍ଟର। ତାପରେ ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆସି ତାକୁ ଟାଟାକୁ ହ୍ୟାଣ୍ଡ ଓଭର କଲେ, ଟାଟା ଆଦାନୀକି ହ୍ୟାଣ୍ଡ ଓଭର କଲେ ଏବଂ ତାକୁ ମଧ୍ୟ
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।